କ'ଣ ହେଲା? ଅଙ୍କ ସଲ୍ଭ ହଉନି?
କେମିତି ହବ ପାଣି ଅପା? ସକାଳୁ ସକାଳୁ ତ ମୁଁ କିଛି ବି ଖାଇନି। ପେଟରେ ସିନା ଦାନା ପଡ଼ିଲେ ମୁଣ୍ଡକୁ ବୁଦ୍ଧି ଆସିବ।
ବାସ୍, ଆରମ୍ଭ ହେଇଗଲା ନାଟକ।
ନାଟକ ନୁହେଁ ପାଣି ଅପା, ମୁଁ ସତ କହୁଛି।
ମନ୍ଦିରା ଖୁଡ଼ି, ନେତ୍ରା ପାଇଁ ଗୋଟେ ଗ୍ଲାସ କ୍ଷୀର ଆଣିବ ତ?
ହଁ ବାଣୀମା, ଯାଉଛି। ଏ ମହଲର ଲୋକଙ୍କର ସେବା କରୁଥିଲି, ସେମାନଙ୍କ ସହିତ ଏ ଦି ପଇସାର ଝିଅ ଖଣ୍ଡକର ବି ଏବେ ସେବା କରିବାକୁ ପଡ଼ିବ।
ଇଏ ତୁମେ କ'ଣ କରୁଛ ମାମା?
ପରି, ନେ ପିଇଦେ।
ନା ନା, ମୋର ବି କ୍ଷୀର ପିଇବାକୁ ଇଚ୍ଛା ନାହିଁ।
ଚୁପ୍, ଡ୍ରାମା ବନ୍ଦ କର। ନେ, ଚୁପଚାପ ପିଇଦେ, ନହେଲେ କିଏ କେତେବେଳେ ଆସିଯିବ। ନେ।
ମାମା, ତମେ ଏସବୁ କ'ଣ କରୁଛ? ମତେ ତମେ ଜବରଦସ୍ତି କରନି।
ପରି, ପିଇଦେ। ତୋତେ ମୁଁ କହିଲି ପରା, ପିଇଦେ, ନେ। ଯିଏ ଯେତିକିର ଲୋକ ତାକୁ ସେତିକି ହିଁ ମିଳିବ।
ଏ କ୍ଷୀର ନିଅ ନେତ୍ରାମା, ପିଇଦିଅ।
ଏଯାଏଁ ବି ତମେ ସୁଧୁରିନ ନା? ତୁମର ସେ ପୁରୁଣା ଅଭ୍ୟାସ ଏବେ ବି ଯାଇନି?
କ'ଣ ହେଲା ନେତ୍ରାମା?
ଏ କ୍ଷୀରରେ ତମେ ପାଣି ମିଶେଇଛ ନା?
ହଁ, ନାଇଁ, ମାନେ ମୁଁ କାହିଁକି କ୍ଷୀରରେ ପାଣି ମିଶେଇବି ଯେ?
ଆଗରୁ ତମେ ଏମିତି ପାଣି ମିଶେଇକି ନୈନାକୁ ପିଇବା ଲାଗି ଦଉଥିଲ ନା? ମୁଁ ଠିକ କହୁଥିଲି ନା? ନୈନାକୁ ତମେ କ୍ଷୀରରେ ପାଣି ମିଶେଇ ଦଉଥିଲ?
କିଏ ତୁ?
ଆରେ ଆରେ ଆରେ, ଇଏ କ'ଣ ହଉଛି?
ବାଣୀ ଅପା, ମନ୍ଦିରା ଖୁଡ଼ି ନାଗିନ ଡାନ୍ସ କରୁଛନ୍ତି।
What? Nagin dance?
ହଁ ମନ୍ଦିରା ଖୁଡ଼ି, ଡାନ୍ସ କର ନା।
ନାଗିନ ଡାନ୍ସ? ହଁ, ନାଗିନ ଡାନ୍ସ।
ମନ୍ଦିରା ଖୁଡ଼ି, ତମେ ଗୋଟେ ସତ ନାଗୁଣୀ ଭଳି ଦେଖାଯାଉଛ।
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଶୁଣ ପରି, ମୁଁ ଘରକୁ ପଳଉଛି, ଆଉ ବାକି ଯାହା କାମ ରହିଲା ସେସବୁ ସାରିକି ଯିବୁ। ହଁ,
ହେଲେ ମାମା, ତମେ ଏତେ ଜଲ୍ଦି କାହିଁକି ଘରକୁ ଯାଉଛ?
ମତେ ଆଉ କିଛି ବି ପଚାରନି, କିଛି ବି କହନି ମତେ, ମୁଁ ଚାଲିଲି।
ଆରେ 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 ଆରେ, ମନ୍ଦିରା ଖୁଡ଼ି, କୁଆଡ଼େ ପଳଉଛ?
ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା ବାଣୀମା, ବାକି କାମ ପରି କରିଦବ, ମୁଁ ଚାଲିଲି।
ଓହୋ ନେତ୍ରା, ଏବେ ତ ଚୁପ୍ ହେଇଯା, ବହୁତ ହସିଲୁଣି।
ତୁମେ ନୈନାକୁ ଯେତିକି ଦୁଃଖ ଦେଇଛ ନା ମନ୍ଦିରା ଖୁଡ଼ି, ସେସବୁର ଗୋଟି ଗୋଟି ହିସାବ ତମକୁ ଦେବା ପାଇଁ ପଡ଼ିବ।
ସେ ଫେରି ଆସିଛି, ଫେରି ଆସିଛି। ସେ ମତେ ଛାଡ଼ିବନି, ଛାଡ଼ିବନି ମତେ। ଦୁର୍ଗା ମା, ମତେ ରକ୍ଷା କର। ସେ ନୈନା ପାଖରୁ ମତେ ବଞ୍ଚେଇ ଦିଅ। ସେ ମତେ ଛାଡ଼ିବନି, ମାରିଦବ ମତେ, ମାରିଦବ। ବଞ୍ଚେଇ ଦିଅ ମତେ ପ୍ରଭୁ। ଆସିଗଲା ସେ, ଆସିଗଲା, ସେ ଆସିଗଲା। ହେ ଭଗବାନ, ମତେ ବଞ୍ଚାଅ, ମତେ ବଞ୍ଚାଅ, ନହେଲେ ସେ ମତେ ମାରିଦବ। ହେ ଦୁର୍ଗା ମା, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। ମରିବାକୁ ଚାହୁଁନି, ମରିବାକୁ ଚାହୁଁନି ମୁଁ। ମୁଁ ଏବେ କଣ କରିବି ଲୋ ମା? ଏଇ, ତମେ କୋଉଠି ଅଛ? ଧାଇଁ ଆସ, ମତେ ଟିକେ ବଞ୍ଚେଇ ଦିଅ। ସେ ତମ ଝିଅ, ତମ କଥା ମାନିବ। ତାକୁ କହିଦିଅ ସେ ମତେ ଯେମିତି ନ ମାରୁ। ମୁଁ ମରିବାକୁ ଚାହୁଁନି, ମତେ ବଞ୍ଚେଇ ଦିଅ।
ମନ୍ଦିରା, ମନ୍ଦିରା, କବାଟ ଖୋଲ। ମନ୍ଦିରା।
ଆରେ, ମୁଁ ପରା ତମକୁ ମତେ ବଞ୍ଚେଇବାକୁ କହୁଛି, ତମେ ସେଇଠି କୋଉଠି ଅଛ? ଆସୁନ କାହିଁକି?
ମନ୍ଦିରା, ମନ୍ଦିରା, କବାଟ ଖୋଲ।
ଆରେ, ଏ ତ ମତେ କବାଟ ଖୋଲିବା ଲାଗି କହୁଛନ୍ତି, ତା ମାନେ ଏ କବାଟ ପାଖରେ ଅଛନ୍ତି।
ମନ୍ଦିରା, କବାଟ ଖୋଲ।
ହଁ, ଆସୁଛି।
ମନ୍ଦିରା।
ହଁ, ଆସୁଛି। ଭିତରକୁ ଜଲ୍ଦି ପଳେଇ ଆସ, ଭିତରକୁ ଆସିକି କବାଟ ଖେଳି ଦିଅ।
ଆଁ?
ଜଲ୍ଦି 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 ଜଲ୍ଦି।
କଣ ହେଇଛି ମନ୍ଦିରା?
ତମେ ଜାଣିଛ, ସିଏ ନା, ସେ ଫେରି ଆସିଛି, ଫେରି ଆସିଛି ସିଏ।
କିଏ ଫେରି ଆସିଛି? ତମେ କଣ କହୁଛ?
ତମେ ଆଗ ଆସିଲ, ଆସ, ମୁଁ ତମକୁ ସବୁ କଥା କହୁଛି, ଆସ।
ମନ୍ଦିରା, ତମେ ଏଣେ ତେଣେ କଣ ଅନଉଛ? ମୁଁ ପା ପଚାରୁଛି କିଏ ଫେରି ଆସିଛି।
ତମେ ଆସିଲ, ମୁଁ ତମକୁ କହୁଛି।
କୋଉଠିକି ଯିବି? ହଁ, କୋଉଠିକି ଯିବି?
ତମେ ବସ, ମୁଁ ତମକୁ କହୁଛି।
ହଁ, କଣ ହେଲା କୁହ। ଆରେ କହୁନ।
ମୁଁ ତମକୁ ଯାହା କହିବି ତମେ ରାଗିବନି, ହେଲା? ସିଏ ମାନେ ନୈନା ଫେରି ଆସିଛି।
ମନ୍ଦିରା, ତମେ ଭାଙ୍ଗ ଫାଙ୍ଗ ଖାଇଛ କି? ପୁଣି ବକବାସ ଆରମ୍ଭ କରିଦେଲଣି ନା?
ମୁଁ ସତ କହୁଛି, ସେ ଫେରି ଆସିଛି।
ସେ ମୋତେ ଛାଡ଼ିବନି। ମୁଁ ତାକୁ ବହୁତ ହଇରାଣ କରିଛି, ତାକୁ ବହୁତ କଷ୍ଟ ଦେଇଛି, ମୋତେ ସେ ଛାଡ଼ିବନି। ମୁଁ ଏବେ କ'ଣ କରିବି ଲୋ ମା? ମୁଁ ଏବେ କ'ଣ କରିବି?
ଚୁପ୍ କର, ଏକଦମ ଚୁପ୍। ଦୀର୍ଘ 7 ବର୍ଷ ହେଲା ନୈନା ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଆଉ ଯିଏ ଥରେ ଆରପାରିକୁ ଚାଲିଯାଏ ସେ ପୁଣି ଥରେ ଲେଉଟେନି। ମୁଁ ବୁଝିପାରୁନି ତମ ମୁଣ୍ଡକୁ ବେଳେବେଳେ ଭୂତ କେମିତି ଚଢୁଛି।
ମୋ କଥା ଟିକେ ଶୁଣ, ମୋତେ ଟିକେ ବିଶ୍ୱାସ କର।
ଚୁପ୍ କର, ଏକଦମ ଚୁପ୍। ଯା ଖାଇବା ବାଢ଼ି ଯାଅ।
ଠିକ ଅଛି, ମୋ କଥା ବିଶ୍ୱାସ କରୁନ ତ ନ କର, ହେଲେ ମୁଁ ସତ କହୁଛି, ନୈନା ଆଉ ନେତ୍ରା ଭିତରେ କିଛି ନା କିଛି ସମ୍ପର୍କ ତ ନିଶ୍ଚୟ ଅଛି। ନହେଲେ ସେ ନେତ୍ରା କେମିତି ଜାଣିଥାନ୍ତା ଯେ ମୁଁ ନୈନାକୁ ପାଣି ମିଶା କ୍ଷୀର ଦଉଥିଲି ବୋଲି?
ଏ ଶୁଣ।
ହଁ, କୁହ।
ମୁଁ କ'ଣ କହୁଥିଲି କି, ନେତ୍ରା ମା ଯେତେବେଳେ ଏ ଘରକୁ ଆସିଥିଲା ବହୁତ ଖୁସିରେ ଥିଲା, ଏମିତିକି ଏ ଘରୁ ଯିବା ପାଇଁ ମଙ୍ଗୁନଥିଲା। ସେଥିପାଇଁ ମୁଁ ଭାବୁଛି 3-4 ଦିନ ଲାଗି ନେତ୍ରା ମାକୁ ଏ ଘରକୁ ନେଇ ଆସିବି। ମନ୍ଦିରା, ମନ୍ଦିରା।
ନାଇଁ ୟାର, ଜବ୍ କଥା କିଛି ଭାବିନି। ଆଉ ତୁ ତ ଜାଣିଛୁ ଯେ ଆମର ଫ୍ୟାମିଲି ବିଜନେସ୍ ଅଛି, ତ ମା ମୋତେ ବାଧ୍ୟ କରୁଛନ୍ତି ଆମ ଫ୍ୟାମିଲି ବିଜନେସ୍ ସମ୍ଭାଳିବା ପାଇଁ। ବଟ୍ you know ମି, ବେଶ ଭଲ ଭାବରେ ଜାଣିଛୁ ତୁ ଯେ ଏଥିରେ ମୋର ଏତିକି ଟିକେ ବି ଇଣ୍ଟରେଷ୍ଟ ନାହିଁ। ହଁ, ଯଦି କିଛି ଭଲ ଅଫର୍ ମିଳିବ ତାହେଲେ ବାହାରକୁ ଯିବା କଥା ମୁଁ ଭାବିବି, ନହେଲେ ନାହିଁ ବାଧ୍ୟ ହେଇକି ମୋତେ ଆମର ଏ ଫ୍ୟାମିଲି ବିଜନେସ୍ ହିଁ ସମ୍ଭାଳିବାକୁ ପଡ଼ିବ। ହଁ, ଯଦି ଯାଏ ତ ନିଶ୍ଚୟ ମିଟ୍ କରିବି। ଓକେ।
ନାଇଁ ମଣିଅପା, ନା।
ନେତ୍ରା ରହ, ନେତ୍ରା, ଏଇତକ ପଢିଦେ। ନେତ୍ରା, ନେତ୍ରା ରହ, ନେତ୍ରା।
ନା ନା, ଜମା ନୁହେଁ। ଆଜି ଯେତିକି ପଢିଲି ସେତିକି, ଆଉ ହେଇପାରିବନି। ଏଇ ଯୋଉ ଅଙ୍କ ପାଠ ମୋ ମୁଣ୍ଡରେ ଜମା ବସୁନି।
ଆଚ୍ଛା ଠିକ୍ ଅଛି, ମୁଁ ପରେ କଥା ହେଉଛି ତୋ ସାଙ୍ଗରେ। Okay, bye bye bye.
ମେଷଣ ଫେରଣ କରି ମୋ ମୁଣ୍ଡ ବିଗିଡ଼ି ଗଲାଣି।
ନେତ୍ରା ରହ, ନେତ୍ରା।
ରଞ୍ଜିତ ଦାଦା।
ପ୍ରଣାମ ଦାଦା।
ପ୍ରଣାମ ଦାଦା।
ଆରେ ତମେ ପହଞ୍ଚିଗଲ? ମିଟିଂ କେମିତି ହେଲା?
ଯାହା କହ ପୁତୁରା, ତତେ କିନ୍ତୁ ମାନିବାକୁ ପଡ଼ିବ। ହଁ, ଯେମିତି ଯାହା କରି ତୋ ସାଙ୍ଗକୁ ପୁଣି ମହଲ ଭିତରକୁ ନେଇ ଆସିଲୁ। ନେଇ ଆସିଲୁ ଯେ ତୋ ମାଙ୍କ ସାଙ୍ଗେ ତୁ ଯୁଦ୍ଧ ଆରମ୍ଭ କରିଦେଲୁ। କାହିଁକି ନା ତୁ ଯୋଉ ସବୁ କାମ କରୁଛୁ ସେଇ କାମକୁ ରାଜେଶ୍ୱରୀ ଦେବୀ ପସନ୍ଦ କରନ୍ତିନି। ଆଚ୍ଛା ପୁତୁରା, ତୁ ନେତ୍ରାକୁ ମହଲ ଭିତରକୁ ନେଇ ଆସିଲୁ, ଅଥଚ ଭାଉଜ କିଛି କହିଲେନି?
ନେତ୍ରା ଆମ ସାଙ୍ଗରେ ଏଇ ମହଲରେ ହିଁ ରହିବ।
ଏଇଟା ମୋ ନିଷ୍ପତ୍ତି।
ହେଲେ ମୁଁ କିନ୍ତୁ ଶୁଣିଛି ଯେ ଏ ମହଲରେ ନିଷ୍ପତ୍ତି ନେବାର ଅଧିକାର କେବଳ ଭାଉଜଙ୍କର ଅଛି। ହଁ ହଉ, ଆମର କ'ଣ ଅଛି? ରାଜେଶ୍ୱରୀ ଦେବୀଙ୍କର ହୁକୁମ ମାନୁଥିଲୁ, ଏବେ ତାଙ୍କ ପୁତ୍ରମଣିଙ୍କର ହୁକୁମ ମାନିବୁ। କ'ଣ କରିବା, ହୁକୁମ ମାନିବା ତ ଆମ ଧର୍ମ ନା।
ଏଇ, ତମେ ଏତେ ଦୂରରୁ ଆସିଛ, ଆସୁ ଆସୁ ଏସବୁ କଥା କ'ଣ ଯେ? ଯାଅ, ଫ୍ରେଶ ହେଇଯାଅ, ମୁଁ ଖାଇବା ବାଢ଼ି ଦଉଛି।
ରୁହ, ଦେଖିପାରୁନୁ ମୁଁ କଥାବାର୍ତ୍ତା କରୁଛି ବୋଲି। ଆଚ୍ଛା ପୁତୁରା, ମୋତେ ଖାଲି ଗୋଟେ କଥା କହିଦେ, ତୁ ଏ ଝିଅକୁ ନେଇ କ'ଣ ସବୁ ଭାବିଛୁ?